ଦେଖନ୍ତୁ, ଆମକୁ ପ୍ଲାନ୍ ୱେରେ ଯଦି ଆଗାମୀ 20 ବର୍ଷର ଆଗାମୀ ଭବିଷ୍ୟତକୁ ନ ଦେଖିବା, ଆମେ ଆଜି ଯେଉଁ ଅବସ୍ଥା ଦେଖୁଛୁ ଆଠୁ ସାଂଘାତିକ ଅବସ୍ଥା ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ଟିପି ସ୍କିମ୍ରେ ବର୍ତ୍ତମାନ ଅଧିକରୁ ଅଧିକ ସହରକୁ ବଢ଼ାଇବା ପାଇଁ ଆମେ ଚାହୁଁଛୁ। ମୁଁ ଆହ୍ୱାନ ମଧ୍ୟ କରୁଛି, ଜନସାଧାରଣ ମଧ୍ୟ ଟିପି ସ୍କିମ୍କୁ ପସନ୍ଦ କରୁଛନ୍ତି। 60% ଜାଗାକୁ ଡେଭଲପ୍ କରିଦେଲୁ ଏବଂ 40% ଜାଗା ଉପରେ ରୋଡ଼, ଡ୍ରେନ୍, ସ୍ୱରେଜ, ଏମିତି ଇଲେକ୍ଟ୍ରିସିଟି କରିକି ତାକୁ ଦେଲୁ, ତାହେଲେ ତାଙ୍କର ଭ୍ୟାଲୁଏସନ୍ ମଧ୍ୟ ବହୁତ ବଢ଼ିଯାଉଛି। 3 ଗୁଣା 4 ଗୁଣା ଭ୍ୟାଲୁଏସନ୍ ପଡ଼ୁଛି। ତେଣୁ ସେଥିପାଇଁ ମଧ୍ୟ ଜାଗା ମାଲିକମାନେ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଇ ସ୍କିମ୍କୁ ନେଇକି ଆମେ ଅଧିକରୁ ଅଧିକ ଆଗେ କର୍ପୋରେସନ୍ ଗୁଡ଼ିଏ, ଏବେ ଭୁବନେଶ୍ୱରରେ ମୁଁ ବିଡ଼ିଏକୁ କହିଛି, ଆମେ ଯଥାଶୀଘ୍ର ଆହୁରି ବହୁତ ଟିପି ସ୍କିମ୍କୁ କରିବାକୁ ଆମେ ଯାଉଛୁ। କଟକରେ ମଧ୍ୟ କରିବୁ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏଇ ଯେଉଁ ସିଟି ଗୁଡ଼ା ଆମର ଅଛି, କର୍ପୋରେସନ୍ ଗୁଡ଼ା ଅଛି, ସେ କର୍ପୋରେସନ୍ ଗୁଡ଼ାରେ ଆମେ ତୁରନ୍ତ ତାକୁ ଟିପି ସ୍କିମ୍କୁ ଅଧିକରୁ ଅଧିକ ଲାଗୁ କରିବାକୁ ଯାଉଛୁ। ଆ ଦ୍ୱାରା ପ୍ଲାନିଂ ୱେରେ ସହର ବଢ଼ିବ। ବାକି ଆପଣ ଯେଉଁ କଥା କହିଲେ, ଆମେ ଭୁବନେଶ୍ୱର ବିଡ଼ିଏର ସୀମା ପର୍ଯ୍ୟନ୍ତ ଆମେ ବିଡ଼ିଏକୁ ନେଇଛୁ। ଏଥର ଯେଉଁ ବୈଠକ ହେଲା, ଅଥରିଟି ବୈଠକ ହେଲା, ଅଥରିଟି ବୈଠକରେ ଆମେ ବିଡ଼ିଏ ଏଇ ଭୁବନେଶ୍ୱର ସୀମା ଯେତେ ପର୍ଯ୍ୟନ୍ତ ଅଛି ସେତିକି ପର୍ଯ୍ୟନ୍ତ ଆମେ ବିଡ଼ିଏ ଏରିଆକୁ ନେଲୁ। ସେପଟେ ସେମିତି କଟକରେ ମଧ୍ୟ ଯେଉଁ ବୈଠକ, ଅଥରିଟି ବୈଠକ ହେଲା, କଟକ ଡେଭଲପମେଣ୍ଟ ଅଥରିଟି ବୈଠକରେ ମଧ୍ୟ କଟକ ଯେପର୍ଯ୍ୟନ୍ତ ଭୁବନେଶ୍ୱର ସୀମା ପର୍ଯ୍ୟନ୍ତ କଟକକୁ ମଧ୍ୟ ଆମେ ବଢ଼େଇଲୁ, ଯଦ୍ୱାରା କି ଯେତେ ଏରିଆ ତା ଭିତରେ ଯାଉଛି ସବୁ ଡେଭଲପ ୱେରେ ହେବ, ସବୁ ପ୍ଲାନିଂ ୱେରେ ହେବ। ତେଣୁ ବିନା ପ୍ଲାନିଂରେ ଆଉ କିଛି ହେବ ନାହିଁ। ଇଭିନ୍ ପ୍ଲାନିଂକୁ ମଧ୍ୟ ଆମେ ଅଧିକ ବଢ଼ାଇବା ପାଇଁ ପ୍ଲାନିଂର ସ୍ୱତନ୍ତ୍ର ଅଫିସ୍ ମଧ୍ୟ କରିବାକୁ ଯାଉଛୁ। ଯେଉଁ ଟାଉନ୍ ପ୍ଲାନିଂର କଥା ଅଛି, ଡାଇରେକ୍ଟର ଟାଉନ୍ ପ୍ଲାନିଂ, ତାର ମଧ୍ୟ ଅଫିସକୁ ଆମେ ସ୍ୱତନ୍ତ୍ର ଭାବରେ କରିବାକୁ ଯାଉଛୁ ଏବଂ ତାକୁ ସମ୍ପୂର୍ଣ୍ଣ ଷ୍ଟ୍ରେଙ୍ଗଥେନ୍ କରୁଛୁ, ଯାହାଫଳରେ କି ସାରା ଓଡ଼ିଶା ପ୍ରଦେଶରେ ଯେଉଁଠି ବି ସହର ହେଉଛି ବା ସହର ଅଞ୍ଚଳ, ସହରାଞ୍ଚଳ ବଢ଼ିବାକୁ ଯାଉଛି, ସବୁ ପ୍ଲାନିଂ ୱେରେ ହେବ। ତାର ପାଇଁ ଆମେ ମଧ୍ୟ ଯୋଜନା କରୁଛୁ ଏବଂ ଆକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ କରିବା ପାଇଁ ଚିନ୍ତା କରୁଛୁ। ଇଭିନ୍ ଯେଉଁ ଅନଡିଭାଇଡେଡ୍ ଯେଉଁ ଜିଲ୍ଲା 13ଟି ଥିଲା, ସେ 13ଟି ଜିଲ୍ଲା ବା 15ଟି ଭିତରେ ଆମେ ସୀମିତ କରିକି ଫାଷ୍ଟ ଆକୁ କରିବାକୁ ଆମେ ଚେଷ୍ଟା। ବାଟ ଫିଟୁଛି। ଦେଖନ୍ତୁ, ଇଏ ଆଜିର ନୁହେଁ, ଦୀର୍ଘ ଦିନର ଅଡ଼ୁଆ କରିକି ଆକୁ ରଖିଛନ୍ତି। ଆକୁ ଆମେ ବି ସମସ୍ତେ ନୂଆ ବିଭାଗରେ ଆସିଛୁ, ତେଣୁ ଆମେ ଜାଣିବା ପାଇଁ ବି ଆକୁ ସମୟ ଲାଗୁଛି। ଆମେ ଆ ଭିତରେ ତର୍ଜମା କରିକି ଜାଣିସାରିଲୁଣି ବହୁତ କଥା। ମାନ୍ୟବର ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ମଧ୍ୟ ଆ ଭିତରେ ସିଏ ବି ପଶିବାକୁ ଆମ ସାଙ୍ଗରେ ଚେଷ୍ଟା କରୁଛନ୍ତି। ଆମେ ଉଭୟ ରେଭିନ୍ୟୁ ଡିପାର୍ଟମେଣ୍ଟ, H&UD department ଦୁଇ ଜଣ ବସିକି ଆକୁ ସମୀକ୍ଷା କରୁଛୁ। ଆମ ସେକ୍ରେଟାରୀ ମାନେ, ଆମ ଷ୍ଟାଫ୍ ମାନେ ବସିକି ଆକୁ ସମୀକ୍ଷା କରିକି ଗୋଟେ ରାସ୍ତା ବାହାର କରୁଛୁ, ଯେଉଁ ରାସ୍ତା କି ସାଧାରଣ ଲୋକ ପାଇଁ ବେନିଫିଟ୍ ହେବ। ଆପଣ ଠିକ୍ କଥା କହୁଛନ୍ତି। ଯେଉଁ କଥା ଆପଣ କହୁଛନ୍ତି ତାକୁ ଆମେ ଗୁରୁତର ସହିତ ନେଇଛୁ। ଏ ଟିପି ସ୍କିମ୍କୁ ଟାଇମ୍ ପିରିୟଡ଼ ଫିକ୍ସ କରିବୁ। ତାର ପାଇଁ ଆମେ ସ୍ୱତନ୍ତ୍ର ଭାବରେ ବିଭାଗ କରୁଛୁ। ସେ ସ୍ୱତନ୍ତ୍ର ବିଭାଗ ସ୍ୱତନ୍ତ୍ର ଦାୟିତ୍ୱ ନେଇକି ତାକୁ ସେ ଗୋଟେ ଗୋଟେ ସ୍କିମ୍ କରିବୁ। ସେ ସ୍କିମ୍କୁ ସେମାନେ କେମିତି କମ୍ପ୍ଲିଟ୍ କରିବେ, ତା ଡ୍ୟୁରେସନ୍ ଦଉ ଏତିକି ଦିନ ଭିତରେ ତାକୁ କରିକି କେମିତି ଆମେ ବଢ଼େଇବୁ। କାରଣ ଆମକୁ ଉଦ୍ଦେଶ୍ୟ ହେଉଛି ଆମେ ପ୍ଲାନିଂ ୱେରେ ସିଟିକୁ ବଢ଼େଇବୁ। ଯିଏ ସିଟି ଟାଉନ୍ ୱେରେ, ପ୍ଲାନିଂ ୱେରେ ନ ବଢ଼ିଛି, ତା ଡେଭଲପମେଣ୍ଟ କେବେ ହେଇପାରିନି। ତେଣୁ ଆମେ ଆକୁ ଯେତେ ବି ସିଟି, କେବଳ ଭୁବନେଶ୍ୱର, କଟକ ନୁହେଁ, ସବୁ ସିଟି ଗୁଡ଼ିକୁ ବା ସବୁ ସହରାଞ୍ଚଳକୁ ପ୍ଲାନିଂ ୱେରେ ଆମେ କରିବାକୁ ଆମେ ଚାହୁଁ। ଲେଆଉଟ୍ ଉପରେ ମଧ୍ୟ ମୁଁ ତ ସେଇଥିପାଇଁ ଆପଣଙ୍କୁ କହିଲି ଯେ ଯେଉଁ ଆମେ ପ୍ଲାନିଂ କରୁଛୁ, ଯେଉଁ ଟାଉନ୍ ପ୍ଲାନିଂ କରିବାକୁ ଯାଉଛୁ, ସେ ଟାଉନ୍ ପ୍ଲାନିଂର ଦାୟିତ୍ୱ ସବୁ ରହିବ ଏବଂ ତୁରନ୍ତ ଆକୁ ସଲ୍ଭ କରିବା ପାଇଁ ସେମାନେ ଦାୟିତ୍ୱ ବହନ କରିବେ ଏବଂ ତୁଲେଇବେ ମଧ୍ୟ। ସାରା ବିଶ୍ୱରେ ଆଜି ଯଦି ପରିଚିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ତେଣୁ ପୁରୀକୁ ଛାଡ଼ିକି କିଛି ବି ହେଇପାରେ ନା। ତେଣୁ ପୁରୀ, ଭୁବନେଶ୍ୱର, କଟକ ଏ ଟ୍ରିପଲ୍ ସିଟି ବା ଟ୍ରାଇ ସିଟିର ମାନ୍ୟତା ପାଇବାକୁ ଯାଉଛି। ଏପଟେ ମଧ୍ୟ ବଢ଼ି ବଢ଼ି ଯାଉଛି। ଆପଣ ଦେଖୁଛନ୍ତି ଯେତେ ସହର ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି। ପୁରୀ ବି ମଧ୍ୟ ଇଣ୍ଟରନ୍ୟାସନାଲ ଫିଗର ହେବାକୁ ଯାଉଛି, ହେଇଛି ବି, ହେବାକୁ ଆହୁରି ବଢ଼ିବାକୁ ଯାଉଛି। ଏୟାରପୋର୍ଟ ସିଟି ହେବାକୁ ଯାଉଛି। ଏମିତି ବହୁତ କିଛି ପୁରୀରେ ମଧ୍ୟ ହେବାକୁ ଯାଉଛି। ପୁରୀରେ ଯେଉଁ ସୌନ୍ଦର୍ଯ୍ୟ ପ୍ରକୃତି ଭଗବାନ ଦେଇଛନ୍ତି, ସି ବିଚ୍ ଅଛି, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ ହେବାକୁ ଯାଉଛି। ଏବଂ ପୁରୀ, କଟକ, ଭୁବନେଶ୍ୱର ଭିତରେ ଆଉ କୌଣସି ଡିଫରେନ୍ସ ରହିବନି। ଗୋଟେ ଟ୍ରାଇ ସିଟି ଭଳିଆ ହେଇକି ରହିବ ଏବଂ ବିଗାର ସିଟି ବନିବ। ନିଶ୍ଚିତ ଭାବରେ ବହୁତ ପ୍ରକାର ହେବାକୁ ଯାଉଛି ଆକୁ। ଆପଣ ଦେଖିବେ, ସେଠି ଏୟାରପୋର୍ଟ ହେବାକୁ ଯାଉଛି ଖୁବ୍ ଜଲ୍ଦି। ସେଠି ରୋଡ଼ର ବି ବଢ଼ିବାକୁ ଯାଉଛି। କନେକ୍ଟିଭ ରୋଡ଼ ଯେଉଁ ବଢ଼ୁଛି, ଆମେ ଯେଉଁ କହୁଛେ ରିଙ୍ଗ ରୋଡ଼ ବଢ଼ୁଛି, ଆଉଟର ରୋଡ଼ ବଢ଼ିବ। ଏମିତି ପ୍ଲାନିଂ ବହୁତ କଥା ହେଇଛି, ଯେପର୍ଯ୍ୟନ୍ତ ନ ହେଇଛି ତାକୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।